ମୋର ପ୍ରଥମେ ତ କହିବି, ମୋର ରୋଲ୍ ଥିଲା ଡେପୁଟି ସ୍ପିକର, ଯିଏକି ଆମର ସ୍ପିକରର ସେକେଣ୍ଡ ହ୍ୟାଣ୍ଡରେ କାମ କରେ। ଯେତେବେଳେ ସ୍ପିକର ତା'ର ରେଷ୍ଟ ନିଏ, ସେଇ ଟାଇମ୍ରେ ମୋର ରୋଲ୍ ପ୍ଲେ କରିବାର ମୋର ଥିଲା। ତ ମୁଁ ବିଶେଷ ଖୁସି ଅଛି, ଯେଉଁଥିରେ କି ମୁଁ ଅତ୍ୟଧିକ ଦେଖିଥିଲି କି ଅନଲାଇନ୍, ଯେଉଁଟାକି ସୋସିଆଲ ମିଡ଼ିଆ, ଏମିତି ସବୁ ଯେଉଁଟାକି କଥାରେ ବାର୍ତ୍ତାରେ ବହୁତ ଶୁଣିଥିଲି କି ୟୁଥ୍ ପାର୍ଲିଆମେଣ୍ଟ ଏମିତି ସବୁ ହୁଏ, ଯେଉଁଟାକି ପୁରା ଏବେ ସାରା କଣ୍ଟ୍ରି, ମାନେ ଆମ ଇଣ୍ଡିଆରେ ଚାଲିଛି। ତ ଏଠି ଆମର ଇଣ୍ଡିଆର ଯେକୌଣସି ଅଭାବ, ସୁବିଧା ଅସୁବିଧାକୁ ନେଇକି ଆମର ଏଠି ୟୁଥ୍ ପାର୍ଲିଆମେଣ୍ଟରେ ମାନେ ସବୁ ପ୍ରଶ୍ନ, ମାନେ କୋଶ୍ଚିନ୍ ଆନ୍ସର୍ କରିକି ତାକୁ ସମାଧାନ କେମିତି କରାଯାଏ, ସେ ଅନୁସାରେ ନେଇକି ମୁଁ ଶୁଣିଥିଲି। ବଟ୍ ମୁଁ କେବେ ବି ଫିଲ୍ କରିନଥିଲି କି ମୋତେ ଏମିତି ଗୋଟେ ସୁଯୋଗ ମିଳିବ, ଯେଉଁଥିରେ କି ମୁଁ ଡେପୁଟି ସ୍ପିକରରେ କାମ କରିବି ଏବଂ ଏଇସବୁ ଯେଉଁ କୋଶ୍ଚିନ୍ ଯେଉଁଟା ମୁଁ ପଚାରିଛି, ଯେଉଁ ମାନେ ଯେତିକି ରୁଲିଂ ପାର୍ଟି ଆଉ ପଟେ ଆଉ ଅଛି ଏପଟେ ଅପୋଜିସନ୍ ପାର୍ଟି, ଏସବୁ ମାନେ ଦୁହିଁଙ୍କର ଯେଉଁ ରିଲେସନ୍ ଥାଏ, ଏପଟେ ଜଣେ କୋଶ୍ଚିନ୍ କଲେ ସେପଟେ ଆନ୍ସର୍ ଦେଉଛି ଏବଂ ବିଭିନ୍ନ ପ୍ରକାରର କୋଶ୍ଚିନ୍ ଆନ୍ସର୍ରେ ମଧ୍ୟ ସଠିକ୍ ଆନ୍ସର୍ ମିଳିଛି। ତ ମୁଁ ଏଥିପାଇଁ ବିଶେଷ ଖୁସି ଅଛି। ତା ସହିତ ଆମର ଯେଉଁ ଗାଇଡ଼େଡ଼ ଟିଚର୍ସ, ମାନେ ସ୍କୁଲ ଆମ ଏମ୍ଆର୍ଏସ୍ର ସମସ୍ତ ଟିଚର୍ମାନଙ୍କୁ ମୁଁ thank you ଜଣାଇବାକୁ ଚାହିଁବି।